ରାମ, ଏ ରାମ, ରାମରେ, ମୋର ସବୁ ଦୋଷକୁ ମତ ପାତି ହସି ହସି ସବୁ ମୁଣ୍ଡେଇ ନେଲୁ। ପିତୃ ସତ୍ୟ ପାଳି 14 ବର୍ଷ ବନବାସ ଚାଲିଗଲୁ। ଏ ବାବା, ଥରେ ଦେଖିଲ ବାବା, ତୋ ବିନୟ ବାବାଟା କେମିତି ବଞ୍ଚିଛି। ଏ ରାମ, ଫେରିଆ ବାବା, ତୋ ବାପା ପାଖକୁ ଫେରିଆ।
ରାମ, ରାମ, ରାମ ଲୋ ବାପ! ସତେ ଯେମିତି ରାମକୁ ନ ଦେଖିଲେ ପ୍ରାଣବାୟୁଟା ଠକିନା ଚାଲି। ଏ ବୁଢା, ଆଜି ମୋର ବାହାଘର। ଚୁପଚାପ ଆଖିରୁ ଲୁହ ପୋଛି ଏକ ମାର୍ଗର ଚର୍ଚ୍ଚା କରିବୁ, ନହେଲେ
ନହେଲେ ମାରିବୁ, ମାରିବୁ ମତେ। ଆରେ ମାର, ଆରେ ମାରୁନୁ ରେ ଭିକି, ତୋ ହାତରେ ମରିଗଲେ ମୋ ମୁକ୍ତି ପାଇଯିବି ରେ। ତୁ ତୋ ଭାତ ଦେଇ ସାପ ପୋଷିଥିଲି, ଆରେ ଚୋଟ ମାରିବା ବି ଶିଖାଇଥିଲି। ତୁ ମତେ ଚୋଟ ମାରିବୁନୁ ତ ଆଉ କାହାକୁ ମାରିବୁ?
ଏଇ ବା, ତୁ ଶଳା ବୁଢା ଜମା ନୁହଁ। ଏ ଶୁଣ, ଆଜି ମୋର ବାହାଘର, ତତେ ଉତ୍ତମ ମଧ୍ୟମ କିଛି ଦରକାର ନା? ଆରେ, ଚାରିଆଡୁ କେତେ କେତେ ବଡ ବଡ ଗେଷ୍ଟ ଆସିଛନ୍ତି। ତୁ କଣ ମୋର ଇଜ୍ଜତ ପକେଇବାକୁ ଚାହୁଁଛୁ? ଚାଲ।
ରେ। ତୁ କୋଉ ଇଜ୍ଜତଦାର କାମ ଗୁଡାକ କରି ପକେଇଛୁ ଯେ? ଆରେ ଭିକି, ମା ସମାନ ବଡ ଭାଉଜକୁ ବିବାହ ହେଇ ତୁ ପାପ କରିଛୁ ନା, ସେ ପାପର କ୍ଷମା ନାହିଁ ରେ, କ୍ଷମା ନାହିଁ।
ଆ ସିଏ ଯେତେବେଳେ ମୋ ସ୍ତ୍ରୀ କି ବାହା ପଡିଲା, ଆ ଦେଢଶୁର ଏଇ ଭାଇ ବୋହୂକୁ ବାହା ସେ ପୁରା ଠିକ କରିଛି। ହଁ, ସେ ତ ଗୋଟେ ମହାପୁଣ୍ୟ କରିଛି ଆଉ।
ସେଇଟା ଥିଲା ତୋର ଚା। ଆରେ ମୁଁ ପରା ବାପା ଜାଣିନି ତାର କୋଉ ପୁଅଟା ସୁନା ଆଉ କୋଉ ପୁଅଟା ଅଙ୍ଗାର।
ଏଇ ବା, ଯଦି ଜାଣିଛ ତାହେଲେ ମୋର କଣ ତାଡ଼ିବାର ଅଛି ତାଡ଼ିବ। ଏ ଶୁଣ, ମୁଁ ଯାହା କହିବି ମୋ କଥା ଅନୁସାରେ ଚାଲିବ। ମୋ କଥାରେ ଟିକେ ଅଗଲ ବଗଲ।
ପାଇଲେନି। ଯା ଦେଖିବୁ ଯା, ତୋ ପତକୁ ତାତିରେ ଜାବୁଡ଼ି ଧରି ସେ କେମିତି କଇଁ କଇଁ ହୋଇ କାନ୍ଦୁଛନ୍ତି।
ମାରୁତି, ତୁ କଣ ସେଠିକୁ ଯାଇଥିଲୁ? ତୁ ସେଠିକି ଯାଇଥିଲୁ?
ଯାଇଥିଲି ଲୋ ଅପା, କିନ୍ତୁ ଥାନାକୁ ଯିବାକୁ ଛାତିରେ ଦମ୍ଭ ବାନ୍ଧି ପାରିଲିନି।
ସତରେ ସତରେ ଅଛନ୍ତି ନା?
କି ଖୁସି ଲୋ, 4 ଦିନ ହେଲା ଅଟଣା ଜ୍ୱରରେ ପଡୁଛନ୍ତି। ଦର ବାଉଳାରେ ସୀତା ସୀତା କହି ବାଉଳୁଛନ୍ତି।
ମାରୁତି, ତାହେଲେ ଉର୍ମି ସାଥେ ସେ ବହୁତ ଖୁସିରେ ଅଛନ୍ତି ନା?
ଖୁସି ରହିବେନି କାହିଁକି? ଏମିତି ଭଗବାନଙ୍କ ସେବା କୋଟି ଜନ୍ମ କଲେ ହିଁ ମିଳିଥାଏ। ତୁ କଣ ଭାବିଛୁ ସେ ଜଣ ସ୍ୱାମୀ ସ୍ତ୍ରୀ ଏଇ ଜୀବନ ବିତାଉଛନ୍ତି? ନା ବାପା, ସେଦିନ ବାପ ଝିଅ ସମ୍ପର୍କରେ ବାନ୍ଧି ହେଇଯାଇଛନ୍ତି।
ମାରୁତି, ସେ ଏତେ ବର୍ଷ ଉର୍ମିକୁ ନିଜର କରିନାହାନ୍ତି?
ନିଜର କରିବେ କେମିତି? ତତେ ସିନା ସେ ପର କଲେ, ଆଉ କାହାକୁ କେମିତି ନିଜର କରିବେ? ତୁ ଯେଯାଏ ତାଙ୍କ ମନ ଭିତରେ ସେମିତି ଅଛୁ।
ଏ ମା, ତୁ କିଛି ଗୋଟେ କରେ। ତୁ ତ ଜାଣିଛୁ ମୋର ତ 2.5 ଦିନର ଜୀବନ ଯାତ୍ରା। କେତେବେଳେ ମୋ ଜୀବନ ଦୀପଟା ଲିଭିଯିବ ମୁଁ ବି ଜାଣିନି। ହେ ମାରୁତି, ସେ ମୋ ଶବ ଦେଖିଲା କେବେ ବି ଶାନ୍ତିରେ ଧୈର୍ଯ୍ୟ ଧରି ପାରିବନି। ଏ ମାରୁତି, ତୁ କିଛି ଗୋଟେ କର। ମାରୁତି, ତୁ କିଛି ଗୋଟେ କର।
ନାଇଁ ରେ ମା, ମରିଯିବେ ତ ମରିଯାଆନ୍ତୁ।
ଭାଇ।
ଏ ପାଗେଳି, କାହିଁକି କାହିଁକି ଆମ ସମସ୍ତଙ୍କୁ ଠକି ଦେଇ ଚାଲିଗଲା? ଚାଲିଗଲା ପରେ ଆମେ କଣ ବଞ୍ଚେଇ ପାରିବୁ?
ଏ ଭାଇ, ତମମାନଙ୍କୁ ପାଖରେ ପାଇଲେ ମୋର କାହିଁ ବଞ୍ଚିବାକୁ ଭାରି ଇଚ୍ଛା ହଉଛି। ଏ ଭାଇ, ମୁଁ ତ ବଞ୍ଚି ପାରିବିନି। କାହିଁକି ତମେମାନେ ମତେ ଏମିତି ମାୟା ବନ୍ଧନରେ ବାନ୍ଧି ଦେଇଛ? ଏ ଭାଇ, ତମେମାନେ ଏଠୁ ଚାଲିଯା, ମତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅ।
ମା, ମୋ ପାଖକୁ ଆ। ମୁଁ ତତେ ଟିକେ ମନ ଭରି ଦେଖିନିଏ।
ଏ ଭାଇ, ଏଥର ତୁ ଏଠୁ ଚାଲିଯା, ଆଉ ଛିଡ଼ା ହେଇଥିବୁ କାହିଁକି? ଯୋଉଦିନ ଶୁଣିବୁ ତା ଗେହ୍ଲି ଭଉଣୀଟା ମରିବି ଯାଇଛି, ସେଇଦିନ ତା ଶବକୁ ତୁ କାନ୍ଧ ଦେବା ପାଇଁ ଆସିବୁ।
କେମିତି ଏ ରାମାୟଣ, କେମିତି ଏ ରାମାୟଣର ଚରିତ୍ର? ଏ ମାଳତୀ ଯେତେ ଚେଷ୍ଟା କଲେ ବି ରାମ ସୀତାଙ୍କ ଭଙ୍ଗା ସଂସାରଟାକୁ ସଜାଡ଼ି ପାରୁନି, ସଜାଡ଼ି ପାରୁନି।
ଏ ଅଭାଗିନୀ ଜୀବନରେ କେବେ ବି ସୁଖ ନାହିଁ। ସୁଖ କିନ୍ତୁ ମୋ ପାଇଁ ଆସିଥିଲା। ଏ ସୁଖ ସହିତ ସାମିଲ ହେବା ପୂର୍ବରୁ ମୋ ଜୀବନ ଦୀପଟା ଲିଭିବାକୁ ଆଭାସ ଦେଇ ଦେଇ ଚାଲିଗଲା। ସୁଖର ସଉଦା କରିବା ପାଇଁ ମୁଁ ଯୋଉ ଦରଦୀ ବନ୍ଧୁର ହାତ ଧରିଥିଲି, ହେଲେ ଏ ସୀତା, ଏ ସୀତା ସେ ଦରଦୀ।
ଦେଲା।
ସୀତା।
କୁଆଡ଼େ ଆସିଛ ତମେ?
ଦେଖିବାକୁ ଆସିଛି ମୋ ସ୍ତ୍ରୀ କେମିତି ଆଉ ଥରେ ସଦବା ବେଶରେ ମୋ ସାନ ଭାଇର ସ୍ତ୍ରୀ ସାଜିଛି। ମୋ ପ୍ରେମ କେମିତି ମୋ ପାଇଁ ପ୍ରହେଳିକା ପାଲଟି ଯାଇଛି।
ଦେଖି ସାରିଲ ତ, ଏଥର ଚାଲିଯାଅ। ଭାଇ ବୋହୂକୁ ନେଇ ସୁଖରେ ସଂସାର କର। ହଁ, ଗଲା ବେଳେ ତମ ପେଟ ଭରି ଖାଇ ଦେଇଯିବ।
ଆଉ କେତେ ଖାଇବାକୁ ଦବ? ଏତେ ଖାଇବାକୁ ଦେଲଣି ଯେ ଏ ପେଟରୁ ଏପର୍ଯ୍ୟନ୍ତ ସୁଦ୍ଧା ଝଡୁନି। ଆଉ ଖାଇବି କଣ? ଖାଲି ଦେଖିବାକୁ ଆସିଥିଲି ତମେ ଆଉ ଥରେ ବଧୂ ବେଶରେ କେମିତି ଲାଗୁଛ। ଦେଖିଦେଲି, ମନ ବି ଶାନ୍ତି ହେଇଗଲା। ଏବେ ମୁଁ ଚାଲି ଯାଉଛି।
ଏଇ ବା। ଆରେ ଯିବୁ କୁଆଡେ? ଆରେ ମୁଁ ପରା ତତେ ବାହାରୁ ଦେଖି ତୋ ପାଇଁ ଭୋଜି ନେଇ ଆସିଛି। ନିଜ ସ୍ତ୍ରୀର ବାହାଘର ଭୋଜି ଖାଇଦେଇ ଯିବୁ ନା। ଭାଇ, ଏ ଭାଇ, ଆ ଭାଇ, ମୁଁ ତମର ଆଉ ସେ ପୁରୁଣା ଭିକି ହେଇ ନାହିଁ, ପୁରା ଚେଞ୍ଜ ହେଇଗଲି। ଆସ, ଆମେ ସାଙ୍ଗ ହେଇ ଖାଇବା। ଆସ।
ଏଇଟା ସିନଟା ବଢିଆ ଥିଲା।
ବୁଝିଲୁ ଭାଇ, ତତେ ପୁରା ଚିକେନ ଭଲ, ମୁଁ ପୁରା ଲେଗ ପିସ୍ ନେଇକି ଆସିଛି। ହଁ, ସାଙ୍ଗ ହେଇକି ଖାଇବା ନା। ହଁ, ପୁରା ଭୋକରେ ଅଛି ଆଉ କେତେ ଦିନ ହେଲା ଖାଇନି ଲାଗୁଛି।
କଣ ତମର ଏଥିରେ ମନ ଶାନ୍ତି ହେଇଗଲା ତ? ଶୁଣ, ମୁଁ ଏ ଭିକି ସହିତ ସଂସାର କରିବାକୁ ଯାଉଛି। ଆଉ ମତେ ଯିଏ ଖୁସିରେ ଲକ୍ଷ୍ୟ କରିବ, ସିଏ ହଉଛନ୍ତି ଏଇ ଭିକି।
ମୁଁ?
ହଁ।
ନାଇଁ, ମୁଁ ଆଉ ଯିଏ ନିଜ ପେଟକୁ ଦାନା ଯୋଗାଡ଼ କରିବା ପାଇଁ ଅସମର୍ଥ, ଆଉ ଯିଏ ନିଜ ପାଇଁ ଖୁସି ଯୋଗାଡ଼ କରିବା ପାଇଁ ଅସମର୍ଥ, ସେ ପୁଣି ଅନ୍ୟକୁ କି ଖୁସି ଦବ?
ତୁ ଠିକ କହୁଛୁ ଭିକି। ମୁଁ ସିନା ମୋ ପାଇଁ ଖୁସି ଯୋଗାଡ଼ କରିବାକୁ ଅସମର୍ଥ, ହେଲେ ମୋ ଖୁସିକୁ ମୁଁ ଅନ୍ୟକୁ ବାଣ୍ଟିବାରେ ମୁଁ ପୁରା ସିଦ୍ଧହସ୍ତ। ଏଇ ଦେଖୁନୁ, ଯେମିତି ମୋ ଖୁସିଟାକୁ ତତେ ଦେଇଦେଲି।
ମତେ ଦେଲୁ? ନାଇଁ, ତୁ ମତେ ଦେଲୁ? ଆବେ, ତୋ ଭଳିଆ ଗୋଟେ ଭଡୁଆ ସ୍ୱାମୀକୁ ସେ ପାଦରେ ଆଡ଼େଇ ଦେଇ ମୋ ପାଖକୁ ଚାଲି ଆସିଲା। ଏ ଶୁଣ, ଶେଷରେ ନିର୍ଲଜ ମୁହଁ ନେଇ ଆସିଛି ନିଜ ସ୍ତ୍ରୀର ବଧୂ ବେଶ ଦେଖିବାକୁ। ଏବେ ଯାଅ।
କେମିତିକା ନିର୍ଲଜ ମଣିଷ ତମେ? ଏତେ ଘଟଣା ଘଟି ସାରିଲା ପରେ ବି ବାରମ୍ବାର ମୁହଁଟା ଧରିକି ଏଠି କଣ ପାଇଁ ଆସୁଛ? ଚାଲିଯାଅ। କାଇଁ, ଘରେ କଣ ତମର ମନ କରୁନି?
ଏଇଠି ସୀତା, ସୀତା ମୋ ଏଇଟା ଏମିତି ଜୀବନ।
ଏଇ କାମାନ୍ଧ କାମୁକ ପୁରୁଷଟାକୁ ଏମିତି ଶାସ୍ତି ଦରକାର, ଯେମିତି ଲୋଲୁପ ଦୃଷ୍ଟିରେ କେବେ ତମ ଉପରେ ନଜର ଆସିବ। ଏଇଟାକୁ ପୁରା ପିଟି ପିଟି ବିଦା। ସୀତା, ସୀତା ମ।
ରାମ, ରାମ, ମୋ ଆସୁଛୁ? ରାମ, ବାବା, ରାମ, ବାବା, ରାମ। ଆରେ, ତୁ କୁଆଡେ ଚାଲି ଯାଇଥିଲୁ ରେ? ତତେ ଛାଡ଼ି ଆଉ ମୁଁ ରହିପାରିଲି ରେ। ଏ ରାମ, ଯଦି ପାରୁଛୁ ତୁ ଏଠି ମୋ ପାଖରେ ରହିଯା ରେ ବାପା, ନହେଲେ ମତେ ତୋ ସାଙ୍ଗରେ ନେଇଯା। ମୁଁ ଏଠି ଆଉ ବଞ୍ଚି ପାରିବିନି।
ଏ ବନବାସର ନିର୍ବାସନ ଦଣ୍ଡ ତମେ ସହିପାରିବନି ବାବା। ଏ ଉଚ୍ଚ ବନବାସର ପଲଙ୍କକୁ ଛାଡ଼ି ତମେ କଣ୍ଟା ବିଛା ଶେଯରେ କେବେ ଶୋଇପାରିବନି।
ତୁ ଯଦି ଶୋଇପାରୁଛୁ, ଆରେ ମୁଁ କାହିଁ ପାରିବିନି? ଏ ବାବା, ମୁଁ ଏଠି ଆଉ କେଣିକେ ଭିତରେ ରହିପାରିବିନି। ନେଇଯା ବାବା, ତୋତେ ମୋ ପାଖକୁ ନେଇଯା ବାବା।
ଏଇ ବା, ଏ ବୁଢା ଶଳା ପଳେଇ ଆସିଲା ପୁଅ ସୁହାଗ ଦେଖିଲି।
ଟାଇମ୍।
ଆବେ।
ଏ ବିକି, ବାଘଟା ବୁଢା ହେଇଗଲା ପରେ ଆଉ ତାର ଯେତେବେଳେ ସବୁ ଗୁଡାକ ଦାନ୍ତ ଭାଙ୍ଗିଯାଏ, ଏ ପଞ୍ଝା ଗୁଡାକ ତାର ଦୁର୍ବଳ ହେଇଯାଏ, ସେତେବେଳେ ସେଇ ବାଘର ଅବସ୍ଥା ଯାହା ଥାଏ, ଆରେ ଆଜି ଏଇ ଲୋକଟାର ଅବସ୍ଥା ଠିକ ସେଇଆ ରେ। ତାକୁ
ମୁଁ ପାପୀ, ମହାପାପୀ। ନିଜ ପାପକୁ ଲୁଚେଇବା ପାଇଁ ଯାଇ ସବୁ କଳଙ୍କକୁ ତୋ ମୁଣ୍ଡରେ ଲଦିଦେଲି।
ନାଇଁ ବାବା।
ଆଉ ଆଜି ତାର ପରିଣାମ ମୁଁ ନିଜେ ଭୋଗୁଛି।
ସେମିତି କାହିଁକି ଭାବୁଛନ୍ତି ବାବା? ଏ ବଡ ପୁଅ ହୋଇ ଜନ୍ମ ହେଇଛି, ବାପର ତ ଅଧା ପାପକୁ ମୁଣ୍ଡରେ ବୋଝେଇ ବୁଲିବା ପାଇଁ ଏ ବଡ ପୁଅର ଜନ୍ମ। ମୁଁ କଣ କେବେ ସେଥିପାଇଁ ମନ ଦୁଃଖ କରିଛି?
ହେ ରାମ, ତୁ ସିନା ଖରାପ ଭାବିନୁ, ହେଲେ ମୁଁ ପୁରା ନିଜକୁ ନିଜେ କ୍ଷମା କରିପାରୁନି।
ବାବା,
ସୀତା, ସୀତା ମ, ଆରେ କଣ କି ପାଥେସ ସିନ୍ ଚାଲିଛି ମ? ପୁରା ରିଦିମିରେ ପାଥେସଟା ଆସିବା ଦରକାର। ଆମେ କଣ ଏଠି ଏତେ ଏମାନଙ୍କର ପାଥେସ ସିନ୍ ଦେଖୁଥିବା? ସୀତା, ସୀତା ମ, ଏଇଟାକୁ ଟିକେ ପିଟି ପିଟି ବିଦା କରିବା ନା ଆଉ। ହଁ।
ଆସ ସୀତା, ଆସ। ତୁମ ପତି ପରମେଶ୍ୱରଙ୍କ ଆଦେଶ ପାଳନ କର। ମାର ମତେ! ଆରେ ଠିଆ ହୋଇ ରହିଲ କାହିଁକି? ମାରି ମାରି ଏ ହୃଦୟଟାକୁ ଏମିତି ଯନ୍ତ୍ରଣା କରିଦିଅ, ଯେଉଁଠି ଔଷଧ ବି ସେଠି କାମ ଦବନି। ଆରେ ମାର କହୁଛି, ମାର! ଆରେ ଭାବୁଛ କଣ? ଏ ସୀତା, ଆରେ ରାମ ପରା ଦେବେ ଏଠି। ଅଗ୍ନି।